ମାନଙ୍କୁ ଶୁଭ ସଂକ୍ରାନ୍ତି। ମୁଁ ସଙ୍ଗୀତା। ତ ଆପଣମାନେ ଦେଖୁଥିବେ, ଏ ରୁମ୍ରେ ଅଲରେଡ଼ି ମାନେ ଆମର କରେଣ୍ଟ କଟିଯାଇଛି, କିନ୍ତୁ ଏ ରୁମ୍ରେ ଇନଭର୍ଟର୍ ନାହିଁ। ତଥାପି ମୋ ଦୀପ ଥ୍ରୁରୁ ଆପଣମାନେ ଦେଖିପାରୁଥିବେ ମୋ ଧନକୁ, ମୋ ସୁନାଟା। ଆଉ ଠାକୁର ପୂଜା କମ୍ପ୍ଲିଟ୍ କରିନେଇ ସାରିଲିଣି। ଏବେ 6:30 ବାଜିଛି। ଉପର ଠାକୁର ବି ପୂଜା ସରିଛି। ହାଣ୍ଡି ପୂଜା ଏଠି ଆମ୍ବ ଡାଳୁଆ ରହିକି ପୂଜା ହେଇଯାଇଛି। ଆଉ ଏଠି ତ ହାଣ୍ଡି ପୂଜା ସରିଛି, ସେଠି ଆମ୍ବ ଡାଳୁଆରେ ବି ପୂଜା କରିନେଇଛି। ବାସ୍, ଏଇ ରୁମ୍ରେ କରେଣ୍ଟ ଅଛି, ବଟ୍ ସେ ରୁମ୍ରେ ନାହିଁ। ଏବେ ଆସିଲା, ଦେଖିଦିଅନ୍ତୁ, ଏଇ ଆସିଲା। ତ ଆପଣଙ୍କୁ ଶୁଭ ସଂକ୍ରାନ୍ତି, ପୁଣି ଥରେ, ପୁଣି ଥରେ ଶୁଭ ସଂକ୍ରାନ୍ତି। ମୁଁ ସଙ୍ଗୀତା। ଆଉ ମୁଁ ଉଠିକି କାମ ଅଲରେଡ଼ି ସବୁ ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ପୂଜା ମାନେ ଯେତିକି ମୋର ପୂଜା କାମ ତାକୁ ବି ସାରି ସାରିଲିଣି। ବାସ୍, ଏବେ କ'ଣ ଟିଫିନ୍ ବନେଇବି। 7ଟା ହେଇନି, 7ଟା ହେବ। ଆଉ ମୁଁ ଟିକେ ମେଡ଼ିକାଲ ଯିବାର ଅଛି, ହାତ ପାଇଁ ଟିକେ ଡକ୍ଟର ଦେଖେଇବାର ଅଛି। ତାପରେ ଆଉ କିଛି କାମ ନାହିଁ, ରୋଷେଇବାସ ନୀତିଦିନିଆ କାମ ଚାଲିବ ପୁଣି। ଆଉ କେମିତି ଆପଣମାନେ ଅଛନ୍ତି? ଯଦି ଆସିଛନ୍ତି ନୂଆ, ଆମ ଫ୍ୟାମିଲିରେ ଯୋଡ଼ି ହେଉଛନ୍ତି, ଆଉ ଯଦି ବି ନୂଆ ନୁହନ୍ତି, ଦେଖିକି ସ୍କିପ୍ କରିଦେଉଛନ୍ତି, ତ ପ୍ଲିଜ୍ ଲାଇକ୍ଟେ କରନ୍ତୁ। କାରଣ ଆପଣମାନଙ୍କର ଗୋଟେ ଗୋଟେ ଛୋଟ ଗୋଟିଏ ଲାଇକ୍ ଜଣଙ୍କର ଜୀବନ ବି ବଦଳାଇ ଦେଇପାରେ। ଗୋଟେ କଥାରେ ଅଛି, ମୋତେ ଇନ୍ସପାୟାର କରିପାରେ, ଆଉ ଆପଣମାନଙ୍କର ସହାନୁଭୂତି ମୋତେ ଆଗକୁ ନେଇପାରେ। ବାସ୍, ସେଥିପାଇଁ ଆପଣମାନଙ୍କୁ ମାଗୁଛି ଗୋଟିଏ ଛୋଟିଆ ସାହାଯ୍ୟ ନା। ଗୋଟେ କଥାରେ ଅଛି, ଫ୍ରି ଅଫ୍ କଷ୍ଟ, ବିନା ମୂଲ୍ୟରେ ଖାଲି ଜଣଙ୍କୁ ସ୍ନେହ ଦେବା ଆଜିକାଲିକା ଦୁନିଆ ପାଇଁ ଅସମ୍ଭବ, ଆଜିକାଲିକା ସମାଜଟା ଯେମିତି। କିନ୍ତୁ ମୋ ବିଶ୍ୱାସ, ମୋତେ 5000 ଲୋକ ସବସ୍କ୍ରାଇବ୍ କରିବା କି 2000 ଲୋକ ସବସ୍କ୍ରାଇବ୍ କରିବା କି 10,000 ଲୋକ ସବସ୍କ୍ରାଇବ୍ କରିବା, ଦଶ ସେଟା ମ୍ୟାଟର୍ ନୁହେଁ। ମ୍ୟାଟର୍ ହେଉଛି ମୋ କଥା ତାଙ୍କ ପାଖରେ ପହଞ୍ଚିବା ଆଉ ମୋତେ ଭଲ ପାଇବା। ବାସ୍ ସେତିକି। ଯେତିକି ଜଣ ମୋତେ ଭଲ ପାଉଛନ୍ତି, ତ ସେତିକି ଯଥେଷ୍ଟ। ତ ଚାଲନ୍ତୁ, ଏବେ ଆଉ ଯାହା କାମ ଅଛି ସାରିନିଏ ଟିକେ। ଆଉ ଅଟାଟା ଟିକେ ଚକଟିମି, ରୁଟି କରିମି, ନହେଲେ କ'ଣ ଟିଫିନ୍ ବନେଇମି ଭାବିନି। ତାପରେ ଆପଣମାନଙ୍କ ସହିତ ପୁଣି କଥା ହେମି। ତ ଚାଲନ୍ତୁ, ଥରେ ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ କରୁଛି। କ'ଣ ହେଇଛି ଏବେ ପୁରା ମାନେ ଭାତ ଅରୁଆ କଲି, ଉଷୁନା କଲି, ଆଉ ଡାଲି କଲି, ଆଳୁ ବଘରା କଲି, ଆଉ ଶାଗ ଖଡରା ମାନେ କାଟିକି ରଖିଛି। ଶାଗଟା ଗରମ ଗରମ ଭଜା ହେବ ନା ତ ହେବ। ମୋର ଆଜି ଚତୁର୍ଦ୍ଦଶୀ ଉପାସ, ସେଥିପାଇଁ ମୁଁ ମୋର ମାନେ ଅରୁଆ ଭାତ କିଛି ଜଣ ଖାଇବାର ଅଛି, ଆଉ ମୁଁ କିନ୍ତୁ ରୁଟି ଖାଇମି। ଏ ହାତର ଦରଜ ପାଇଁ ଅଟାଟାକୁ ମାନେ ଏମିତି ବେଲିବାକୁ ଇଏ କରିବାକୁ ଟିକେ କଷ୍ଟ ହେଉଛି। ଏ ଫିଙ୍ଗର ରିଙ୍ଗଟା କେମିତି ହେଇଛି କହିବେ। ଏଟା ମୋର କେବେଠୁ ରହିଥିଲା। ଆଉ ତ ଗୋଟେ ଆଉ ଗୋଟେ କହିଲା ଭଳିଆ ମୋର ଏମିତି ବି ମାନେ ଜିନିଷ କହିଲା ଭଳିଆ ମୋର ସମ୍ପର୍କ ଥିଲା। ମୁଁ କାହାକୁ ହାତରୁ ମୁଦି ଖୋଲିକି ବି ଦେଇ ଦେଇଥିଲି ନା, ତୁ ପିନ୍ଧ। କିନ୍ତୁ ସେ ପଛରେ କ'ଣ କରିବା, ସମାଜର ନିୟମ ଏଇଟା, ନୀତି ଏଇଟା। ଲୋକମାନେ ଯେତେ ବି କର, ସେ କହିବେ। ଆଉ ଗୋଟେ କଥା, ଜଣେ ଯଦି ସବୁ କିଛି ଭୁଲଟାକୁ ବି ସହିକି ଚୁପ୍ ହେଇଯାଉଛି, ତାହେଲେ ଜାଣିବ କ'ଣ ନା ଏ ସିଏ ବହୁତ ଭଲ। ଆଉ ଯଦି ସେ ଭୁଲର କିଏ ପ୍ରତିବାଦ କରୁଛି, ତାର ଉତ୍ତର ଦେଉଛି, ତାକୁ ମାନେ ଏଇଟା ନା ମୁଁ କରିମିନି, ଏଇଟା ଭୁଲ ବୋଲି କହୁଛି, ତ ସେଇଠି ସେ ଖରାପ ହେଇଯାଉଛି। ବଟ୍ ଏବେକା ସମୟରେ ବହୁତ ବହୁତ ଅଛନ୍ତି ସେମିତି, ବହୁତ ଅଛନ୍ତି ଏମିତି। ଏବେ ଖାଲି କି ଏଠି ହେଉଛି, ସେଠି ହେଉଛି ନା, ମୋର ସର୍କଲ୍ ଭିତରେ ବି ଘଟୁଛି। ମାନେ ମିଛରେ ଅଭିନୟ କରିବା, ଆକ୍ଟିଂ କରିବା, ମାନେ ସତ୍ୟ ସତଟାକୁ ଲୁଚେଇକି ରଖିବା, ସେମିତି ବହୁତ କିଛି ଘଟୁଛି। କିଛି ଗୋଟେ କଥା କହୁଛି, ସାଧାରଣ କଥା। ଧର ମୁଁ କିଛି ତାର କ୍ଷତି କରିନି, ବଟ୍ ସିଏ ମୋର କ୍ଷତି କରିବାକୁ ଚାହୁଁଛି। ସେଥିରେ ଅବଶ୍ୟ ମୋର ଅଳ୍ପ ବହୁତ କି ଖଣ୍ଡିଆ ଖାବରା ହେଇପାରେ ସତ, କିନ୍ତୁ ବଡ଼ ଆକାରରେ ଆଘାତ ଜଣଙ୍କୁ ନିଶ୍ଚିତ ମିଳିବ ଯିଏ କରିବାକୁ ଚାହୁଁଥିବ। ଆଉ ଯିଏ ମାନେ ଭୁଲଟା ଜାଣିକି ବି ଉପରକୁ ଉଠୁଥିବ, ଭାବୁଥିବ ଏଇ ସେ ତ କଲା, ତାହେଲେ କାହିଁକି କିଛି ତ ହେଲାନି, ଯେଉଁ ଉପରକୁ ଉଠୁଥିବ, ସେ ଦିନ ଆସିବ, ଦିନ ଆସିବ ଏମିତି ତଳକୁ କଚାଡ଼ି ଖାଇବ। ମାନେ କୁହନ୍ତି ନା, ଅସତ୍ ଧନ ଯେତେ ଜୋର ଉଠେ ସେତେ ମୂଳ ସହ ପୋଛି ନିଏ, ସେମିତି କଥା। ଅସତ୍ କାର୍ଯ୍ୟ ଯେମିତି ଉଠିବ ଉପରୁ, ସେମିତି ଘଟିବ। ଏବେକା ସମୟରେ, ଏବେକା ସିଚୁଏସନ୍ ଆଉ ଏଇ ମାନେ ଏଇ ଟାଇପ୍ର ସିଚୁଏସନ୍ ଭିତରେ ଗୋଟିଏ ହିଁ ସତ୍ୟ, ସିଏ ହେଉଛି ଈଶ୍ୱର। ଆଉ ଯଦି ସିଏ ତୋ ସହିତ ଅଛି, ଦୁନିଆର କୌଣସି ଶକ୍ତି ତୋତେ ହରେଇ ପାରିବନି। ଆଉ ଯଦି ତୁ ସତ୍ୟରେ ଥିବୁ, ନିଶ୍ଚିତ ବୁଝ।
ଆଉ ଯଦି ତୁ ଭୁଲ କରିନୁ, ଜାଣିବୁ ଏଇଟା ଭୁଲ, ତ ସେଠି ହଁ ମାରିବା ମୋ ଦ୍ୱାରା ସମ୍ଭବପର ନୁହେଁ କି ମୁଁ ତାକୁ ଗ୍ରହଣ କରେନି। ପଛେ ମୁଁ ହଇରାଣ ହୁଏ କଷ୍ଟ ପାଇଁ, କିନ୍ତୁ ମୁଁ ତାକୁ ଗ୍ରହଣ କରେନି। ଏଇଟା ଆରମ୍ଭରୁ ସତ୍ୟତା, ଏଇଟା ହେଉଛି ସତ। ଲୋକ କିଏ କ'ଣ ମୋ ନାଁରେ କହୁଛି। ଆଉ ଗୋଟେ କଥା, ଦୁନିଆରେ ମିତ୍ର ଯେତିକି ଚିନ୍ତା ନ କରେ, ଶତ୍ରୁ ତୋର ସେତିକି ଚିନ୍ତା କରେ। କାହିଁକି ଗୋଟେ କଥା କି ଧର ମୁଁ ଏଇ ପିଢ଼ାଟା ମୋର ଶତ୍ରୁ, ମାନେ ଶତ୍ରୁ ଅର୍ଥ କ'ଣ, ମୋତେ ଇଏ ଭଲ ଲାଗେନି, ମୁଁ ୟାର କ୍ଷତି କରିବାକୁ ଚାହେଁ। ତ କ'ଣ କରିମି? ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭାବିମି କେମିତି ସେ ପିଢ଼ାଟାକୁ ପକେଇମି, ଭାଙ୍ଗିମି, ଚୁରିମି, ଏଇ ଟାଇପ୍ର। ତ କିଏ ଅଧିକା ଚିନ୍ତା କଲା, ମିତ୍ର ନା ନାଇଁ ଶତ୍ରୁ? ଶତ୍ରୁ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରେ କେମିତି ସେ ଲୋକକୁ ହଇରାଣ କରିବାକୁ, କିନ୍ତୁ ତାର ଅପୋଜିଟ୍ରେ ସିଏ ହିଁ ହୁଏ। କାରଣ ଅନ୍ୟ ପାଇଁ ଯିଏ ଗାତ ଖୋଳେ, ସେ ଗାତରେ ସିଏ ପଡ଼େ। ତ ଇଏ ହେଉଛି ସତ୍ୟ। ମୋର ରୋଷେଇ ସରିଯାଇଛି। ଆପଣମାନଙ୍କ ସହିତ ମୁଁ ରୋଷେଇ ସେୟାର କରିନି, କାହିଁକିନା ରୋଷେଇ ଘରେ ଆଉ ଜଣେ ଆଭେଲେବୁଲ୍ ଥିଲା, ଯେଉଁଟାକି ସେ ବି କ୍ୟାମେରାକୁ ଯିଏ ପସନ୍ଦ ନ କରନ୍ତି, ତ ସେଥିପାଇଁ ମୁଁ ରୋଷେଇ ସେୟାର କରିପାରିନି। କିନ୍ତୁ ଆଳୁ ବଘରା ହେଇଛି, ଡାଲି, ସାଧା ଡାଲି ହେଇଛି, ଶାଗ ଖଡ଼ରା, ପାମ୍ପଡ଼, ଅରୁଆ ଭାତ, ଉଷୁନା ଭାତ। ଉଷୁନା କାହିଁକିନା ଛୁଆ ଅଛନ୍ତି, ଉଷୁନା ଖାଇବେ, କୁକର୍ରେ ବନେଇ ଦେଇଛି। ଆଉ ଅରୁଆଟା ଗୋଟେ ମଜାଦାର କଥା। ଅରୁଆ 4-5 ମୁଠା ହେଲା, କୁନି ହାଣ୍ଡିଟାରେ ମୋର ହୁଏ। କୁନି ହାଣ୍ଡିଟା ମୋର ଗୋଟେ ଯେ କ୍ଷୀର ରହିକି ଆଭେଲେବୁଲ୍ ରହିଯାଇଛି। ମୁଁ ଏଠୁ କ'ଣ କଲି, କଢ଼େଇଟା ଅଲରେଡ଼ି ଗରମ ଥିଲା। ମୁଁ କ'ଣ କଲି, କଢ଼େଇରେ ପାଣି ଦେଇଦେଲି। ପାଣି ଦେଇକି ଆଉ ଅରୁଆ ଚାଉଳ, ମାନେ ପାଣିଟା ଫୁଟିଲା, ଅରୁଆ ଚାଉଳ ପକାଇଦେଲି। ଅରୁଆ ଚାଉଳ ମାନେ ହେଇଗଲା, ଅରୁଆ ଭାତ ଯେତେବେଳେ ହେଇଗଲା, ଖାଲି ଖଡ଼ିକା ବାର ବାର ମାରିଥାଏ, କାରଣ ଅରୁଆ ଭାତ ବସିଲା ମାନେ ମାରିବାକୁ ପଡ଼େ, ନଚେତ୍ ସେ ତଳି ଲାଗିଯିବ। ତ ମାରି ମାରିକି ଅରୁଆ ଚାଉଳଟା ଯେତେବେଳେ ହେଇଗଲା, ତାକୁ କ'ଣ କଲି ନା, ପାଛିଆ ଥିଲା ମୋର, ପାଛିଆଟାକୁ ଢାଳି ଦେଇକି ଗୋଟେ କୁନି ଇଏରେ ରଖିଦେଲି। ତ ଅରୁଆ ଭାତ ବି କମ୍ପ୍ଲିଟ୍ ମୋର ହେଇଗଲା, ତ କିନ୍ତୁ କଢ଼େଇର ହେଇଗଲା। ତ ବାସ୍ ଏଇ ହେଲା କଥା। ଭଲ ମନ୍ଦରେ ଚାଲିଛି। ଆଜି ସଂକ୍ରାନ୍ତି, କାଲି ପୂର୍ଣ୍ଣିମା। ତ କାଲି ବୋଧେ ସ୍ନାନ ପୂର୍ଣ୍ଣିମା ନୁହେଁ, କାଲି ଚନ୍ଦନ ପୂର୍ଣ୍ଣିମା ବୋଧହୁଏ। କାହିଁକିନା ସ୍ନାନ ପୂର୍ଣ୍ଣିମା ହେଇଥିଲେ ତ ଟିଭି ଫିଭିରେ ଦେଇଥାନ୍ତା। ତାପରେ ସ୍ନାନ ପୂର୍ଣ୍ଣିମା ନୁହେଁ, କାଲି ଚନ୍ଦନ ପୂର୍ଣ୍ଣିମା ହେଇଥିବ। ତାପରେ ଗୁଳୁଗୁଳି ଷ୍ଟାର୍ଟ ହେଲାଣି, କାହିଁକିନା ସ୍ନାନ ପୂର୍ଣ୍ଣିମା ଆଇଲା ପରେ ସେ ଅଣସର ଘରେ ପଶିଲା ମାନେ ଆମ ସିଏ ନିଜେ ଗୁଳୁଗୁଳିରେ ରହିବ, ଆମମାନଙ୍କୁ ବି ରଖିବ। ମାନେ କେଉଁ ଜାଗାରେ ରହିହେବନି। ବାହାରକୁ ଗଲେ ଯେଉଁ ଗରମ, ଘରେ ରହିଲେ ସେଇ ଗରମ, ସେମିତି ହିଁ ରହିବ। ତାପରେ ଲୁଗାପଟା ପିନ୍ଧିଲା ବେଳକୁ ଯେ ଆହୁରି ଜୋର ଗରମ। ସାବିତ୍ରୀ ତ 30 ତାରିଖ, ଆଉ ସମସ୍ତେ ସାବିତ୍ରୀ ପାଇଁ ଲୁଗାପଟା ସବୁ ପ୍ରିପାରେସନ୍ କରିବେନି। ମୋର କିନ୍ତୁ ଲୁଗାପଟା କିଛି କିଣା ହେଇନି, କିଣା ହବ ଆଉ ସେମିତି କିଛି ନାହିଁ। ତ 21 ପ୍ରକାର ଫୁଲ ଫଳ ସବୁ ନିଆଯାଏ, କିନ୍ତୁ ମୁଁ 21 ପ୍ରକାର ନିଏନି, 10-12 ପ୍ରକାର ହେଇଯାଏ ମୋର। ଫାଷ୍ଟ ବର୍ଷ 21 ପ୍ରକାର ନେଇଥିଲି। ଠାକୁର ମା ସାବିତ୍ରୀକୁ ମା କ'ଣ କହିଛନ୍ତି ନା, 21 ପ୍ରକାର ଫଳ ନିଅ। ସ୍ୱାମୀକି ମାନିବା ଦରକାର, ପର ପୁରୁଷକୁ ଲୋଭ କରିବା ଉଚିତ ନୁହେଁ। ଆଜିକାଲି ତ ପର ପୁରୁଷକୁ ରଖିକି ଅନ୍ୟ ମୁଣ୍ଡରେ ଦୋଷ ନଦି ଦେଉଛନ୍ତି କି ସିଆ କ୍ୟାରେକ୍ଟରଲେସ୍। କିନ୍ତୁ ଆଜିକାଲିକା ସେଥିରେ କିଛି ନାହିଁ, ଏ ଜନ୍ମରେ କରିଦେଉଛନ୍ତି, ଆର ଜନ୍ମରେ ପୁଣ୍ୟ ଫଳ ଯୋଗୁଁ ଏ ଜନ୍ମରେ ଜିତି ଯାଉଛନ୍ତି। ଏ ଜନ୍ମରେ ଯେଉଁ ପାପଟା କରୁଛନ୍ତି, ସ୍ୱାମୀ ଥାଇକି ପର ପୁରୁଷ ସହିତ ଲୁଚିକି ଖେଳିବା, ଇଏ କରିବା, ସେଗୁଡ଼ାକ ମିଳିବ ଆର ଜନ୍ମରେ। ତ ଯାହା କର ସତ୍ୟରେ ଥାଅ, ତ ଭଗବାନ ତୁମ ସହିତ ନିଶ୍ଚିତ ଥିବ। ଆଜି ନ ହେଇଛି, କହିଲା ଭଳିଆ ରାତି ଅଛି ଯଦି ଦିନ ଆସିବ ସୁନିଶ୍ଚିତ। ଆଉ ସେମିତି ଦେଖିବ, ଯେଉଁ ଗୋଟେ ଗଛର ଧର ଗୋଟେ ପତ୍ର ଝଡ଼ିବା ବେଳେ ହେବ, ତାର ରଙ୍ଗ ପରିବର୍ତ୍ତନ ହେଇଯାଏ। ଠିକ୍ ସେହିପରି ଯେତେବେଳେ ଗୋଟେ ମଣିଷ ବଦଳିବା ଆରମ୍ଭ କରିବ, ତାର କଥାବାର୍ତ୍ତା ଶୈଳୀ ପରିବର୍ତ୍ତନ ହେଇଯିବ। ସେଇଠୁ ତ ଜାଣିପାରିବ ନା। ଆଉ ଜଣେ ଯଦି ଆଭଏଡ଼ କରୁଛି, ମିଶିବାକୁ ଚାହୁଁନି, ଜୋର ଜବରଦସ୍ତି ମିଶିବା, ଯିଏ ମିଶୁଛି ଜୋର ଜବରଦସ୍ତି, ସିଏ ହେଉଛି ସବୁଠୁ ବଡ଼ ବୋକାମି। ମନର କଥାଟା ଆପଣମାନଙ୍କୁ କହିଦେଲି, କେମିତି ଲାଗିଲା ଆପଣମାନେ ମୋତେ ନିଶ୍ଚିତ ଜଣେଇବେ। ଆଉ ମୁଁ ବି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଛି। ଆପଣମାନଙ୍କୁ ଏଡ଼ିଟ୍ କରିକି ଆଉ କିଛି ଅଛି ମିସ୍ କରି ପୋଷ୍ଟ କରିମି। ତ ପୁଣି ଥରେ ଆପଣମାନଙ୍କୁ ନମସ୍କାର ସହ ମୁଁ ବିଦାୟ ନେଉଛି। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯଦି ଅଛନ୍ତି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଗୋଟେ କଥା କହିଥାନ୍ତି। ହଁ, ଜଲି, ମୁଁ ତ ତାଙ୍କୁ କେବେ ଦେଖିନି ବା କମେଣ୍ଟ ଥ୍ରୁରୁ ତାଙ୍କ ନାଁଟି ଖାଲି ଯାହା ଜାଣିଛି। ସିଏ ମୋତେ ଲେଖିଲେ, "ଦିଦି ସରି ବେକ ଖାଲି କଥାର।" ନାଇଁ ମା, ସରି ଲେଖନି। ମୁଁ ଜାଣିଛି ତମେ ମୋତେ ଭଲ ପାଅ ବୋଲି ମୋତେ ଉପଦେଶ ଦେଉଛ, ଦିଦି ଏଇଟା କରିବା ଉଚିତ ନୁହେଁ, କରିବା ନୁହେଁ। ମୁଁ ସେଇଟାକୁ ଭାରି ଖୁସିରେ ଗ୍ରହଣ କରୁଛି କି ମୋ ପାଇଁ ଜଣେ ମୋର ପ୍ରତ୍ୟେକଟି ଅଙ୍ଗକୁ କିଏ ଜଣେ ଟିକନିକ କରି ଦେଖିପାରୁଛି, ମୋର ଭଲ ମନ୍ଦ ଭୁଲ ଠିକ୍ ତୁମର ଅଧିକାର ଅଛି। ମୁଁ ଯଦି ବି ବଡ଼ ହେମି, ସାନ ଭଉଣୀ ହିସାବରେ ଅଧିକାର ଅଛି ମୋତେ ଦୁଇପଦ କହିବା ପାଇଁ। କହିକି ମୁଁ କହିଛ ବୋଲି ମୁଁ ବହୁତ ଖୁସି କି ମୋ ଜିନିଷକୁ ତୁମେ ଲକ୍ଷ୍ୟ କରିଛ। ମୁଁ ଯଦି ବି ଭୁଲ ବଶତଃ କିଛି କରୁଛି, ସେଇଟାକୁ ତୁମେ ମୋତେ ସଜାଡ଼ି ପାରୁଛ, ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଉ ଯେତିକି ଜଣ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ମୋର ହାର୍ଟଲି ହାର୍ଟଲି ହୃଦୟର ସହ ଭଲ ପାଇବା। ଆଉ ସବୁ କମେଣ୍ଟ ଯେଉଁମାନେ କରିଛନ୍ତି, ତାଙ୍କ ଆଇଡ଼ି ଥ୍ରୋରୁ ଗୋଟେ ଗୋଟେ ଜିନିଷ କରିବାର ଅଛି। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କରିବି। ଆଇଡ଼ି ଥ୍ରୋ ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।